ସବୁ ଓଡ଼ିଆଙ୍କର ପ୍ରିୟ ହେଉଛି ଡାଲମା। ଡାଲମା ଟିକେ ଯଦି ଅରୁଆ ଭାତ ସହିତ ହେଇଯାଏ, ମଜା କିଛି ନିଆରା ଥାଏ। ଭାତ ହଉ, ରୁଟି, ପରଠା, ପିଠା, ପୁରି, ଯେକୌଣସି ଆଇଟମ୍ ଖାଇବେ ନା, ଏହା ସହିତ ବହୁତ ଭଲ ଲାଗିବ। ଡାଲମା ତ ଆପଣମାନଙ୍କ ସହିତ ବିଭିନ୍ନ ପ୍ରକାରର ସେୟାର କରିଛି। ଆଜି ମୁଁ ଯେଉଁ ଡାଲମା ରେସିପିଟି ସେୟାର କରିବି, ଯାହାକି ପାଣି କଖାରୁକୁ ନେଇ ବନେଇବା। ଏବେ ତ ମାର୍କେଟରେ ବହୁତ ସାରା ପାଣି କଖାରୁ ଆଭେଲେବୁଲ୍। ଆପଣମାନେ ବି ଏଇଭଳି ଭାବରେ ଗୋଟେ ସିମ୍ପଲ ରେସିପିକି ଆଣିକି ଟ୍ରାଏ କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଆଗରୁ ତ ବିଭିନ୍ନ ପ୍ରକାରର ଡାଲମା ରେସିପି ଆପଣମାନଙ୍କ ସହିତ ସେୟାର କରିଛି। ଆଜି କିନ୍ତୁ ଆମେ ବନେଇବା ପାଣି କଖାରୁ ଡାଲମା। ରେସିପି ଯଦି ଭଲ ଲାଗେ, ଲାଇକ୍ ସେୟାର ତ ନିଶ୍ଚିତ ଭାବରେ କରିବେ। ଯଦି ମୋର ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ପେଜ୍କୁ ମଧ୍ୟ ଫଲୋ କରିନିଅନ୍ତୁ ଆଉ ଲାଇକ୍ ମଧ୍ୟ କରିନିଅନ୍ତୁ। ଚାଲନ୍ତୁ ଏବେ ଆମେ ଷ୍ଟାର୍ଟ କରିବା। ଯେହେତୁ ସ୍ତ୍ରୀ ଲୋକମାନେ ପାଣି କଖାରୁ କାଟନ୍ତିନି, ସେଥିପାଇଁ ମୁଁ କାହ୍ନାକୁ ଡାକିକି ଆଣିକି ପାଣି କଖାରୁକୁ ଫାଳ କରିଦେଇଛି। ଫାଳ କରିସାରିଲା ପରେ ମୁଁ ଏଠାରେ ବସିକି ଏହାର ଚୋପାଟିକୁ ପ୍ରଥମେ ଆମେ ଛଡ଼େଇ ନେବା। ପାଣି କଖାରୁ ଯେତେବେଳେ ଆଣିବେ, କଷି ପାଣି କଖାରୁ ଆଣିବେ, ଯାହାଫଳରେ ଡାଲମାଟି ଖାଇବା ପାଇଁ ଭଲ ଲାଗିବ। ଏଇଭଳି ଭାବରେ ପାଣି କଖାରୁରୁ ପ୍ରଥମେ ଆମେ ଚୋପାଟିକୁ ଛଡ଼େଇ ନେବା। ଏହାପରେ ବଡ଼ ବଡ଼ ପିସ୍ କରିକି ଆମେ କାଟି ନେବା। ଯେହେତୁ ଆମେ ଡାଲମା ବନେଇବା, ସେଥିପାଇଁ ବଡ଼ ବଡ଼ ପିସ୍ କରିକି ଆପଣମାନେ କାଟିକି ପାଣିରେ ଦେଇଦେବେ। ଆପଣମାନେ ଯେତିକି ଡାଲମା ବନେଇବେ, ସେଇ ଅନୁଯାୟୀ ପାଣି କଖାରୁର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଯେହେତୁ ପାଣି କଖାରୁ ଡାଲମା ବନେଇବା, ପାଣି କଖାରୁ ଟିକେ ଅଧିକ ପରିମାଣର ନେବେ, ଡାଲମାଟି ଭଲ ଲାଗିବ। ଏହା ସହିତ ଗୋଟେ ବଡ଼ ସାଇଜର ଆଳୁ ନେଇଛି। ଆଳୁରୁ ଚୋପା ଛଡ଼େଇକି ଟିକେ ବଡ଼ ବଡ଼ ସାଇଜର କାଟି ନେବା। ଏହା ସହିତ ସାରୁ ମଧ୍ୟ ଚୋପା ଛଡ଼େଇକି ନେଇଯିବା। ଏ ଡାଲମାରେ ବେଶୀ କିଛି ପରିବା ପକେଇବେନି, ଭଲ ଲାଗିବନି। ମୁଁ ଯେତିକି ପରିବା ନେଇଛି, ସେଇ ଅନୁଯାୟୀ ଆପଣମାନେ ଅଳ୍ପ ପରିବାରେ ଏ ଡାଲମାଟି ବନେଇବେ, ଦେଖିବେ ବହୁତ ବଢ଼ିଆ ଲାଗିବ। ନିଶ୍ଚିତ ଭାବରେ ଆପଣମାନେ ଏହାକୁ ଟ୍ରାଏ କରିବେ। ଗୋଟେ ସିମ୍ପଲ ରେସିପି କିନ୍ତୁ ବହୁତ ଟେଷ୍ଟି। ଏହା ସହିତ ଗୋଟେ ଟମାଟର। ପରିବା ସବୁ କାଟି ନେଲି। ଏହାକୁ ଏବେ ଆଉଥରେ ଆମେ ପରିଷ୍କାର କରିକି ଧୋଇ ନେବା। ଏବେ ଚାଲନ୍ତୁ, ପ୍ରେସର କୁକରଟିକୁ ବସେଇ ନେଇଛି। ଏହା ସହିତ ମୁଁ ମୁଗ ଡାଲି ୟୁଜ୍ କରିଛି, ଯେଉଁଟାକି ଭଜା ମୁଗ ଡାଲି। ଭଜା ମୁଗ ଡାଲି ଗୋଟେ କପ୍ ନେଇଛି, ପରିଷ୍କାର କରିକି ଧୋଇକି ନେଇଯାଇଛି। ମୁଗ ଡାଲିରେ ବନେଇବେ, ବହୁତ ଭଲ ଲାଗିବ। ଡାଲି ମୁଁ ଏଠାରେ ପ୍ରେସର କୁକରରେ ଦେଇଦେଇଛି। ଏହା ସହିତ କାଟିକି ରଖିଥିବା ପରିବା ସବୁ ଦେଇଦେବା। ପାଣି କଖାରୁ, ଆଳୁ, ସାରୁ, ଗୋଟେ ବଡ଼ ସାଇଜର ଟମାଟରକୁ କାଟିକି ମୁଁ ଦେଇଦେଇଛି। ଏବେ ଆମେ ପାଣି ଦେଇଦେବା। ପାଣି ମୁଁ ଏଠାରେ 1.5 ଗ୍ଲାସ ପାଖାପାଖି ପାଣି ଦେଇଛି। ଯେହେତୁ ଆମେ ଡାଲମା ବନେଇବା, ସେଥିପାଇଁ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ହଳଦୀ ଗୁଣ୍ଡ ହାଫ ଚାମଚ ଦେଇଦେବେ। ପ୍ରେସର କୁକରଟିକୁ ବନ୍ଦ କରିନେବା। ଢାଙ୍କୁଣୀଟି ବନ୍ଦ କରି ଗ୍ୟାସଟିକୁ ଏବେ ଆମେ ଅନ୍ କରିନେବା। ଗୋଟେ ହୁଇସିଲ ହବା ପାଇଁ ଛାଡ଼ିବା। ଗୋଟେ ହୁଇସିଲ ହେଇଗଲେ ଗ୍ୟାସଟିକୁ ବନ୍ଦ କରି ପ୍ରେସର କୁକରକୁ ଥଣ୍ଡା ହେବା ପାଇଁ ଛାଡ଼ିବା। ବେଶୀ ହୁଇସିଲ ଦେଇ ସିଝେଇବେନି, ଅଧିକ ସିଝିଗଲେ ଡାଲମା ଭଲ ଲାଗିବନି। ଦେଖିପାରୁଥିବେ, ବଢ଼ିଆ ଭାବରେ ସବୁ ଗୁଡ଼ିକ ଆମର ସିଝି ଯାଇଛି। ଏଇଭଳି ଭାବରେ ଗୋଟା ଗୋଟା ରହିଲେ ଡାଲମାଟି ହିଁ ଭଲ ଲାଗେ। ଅଧିକ ସିଝିଗଲେ ଡାଲମା ଜମା ବି ଭଲ ଲାଗିବନି। ଏବେ ଚାଲନ୍ତୁ ତଡ଼କା ଦବା। ସେଥିପାଇଁ କଡ଼େଇଟିକୁ ଗରମ କରି ସୋରିଷ ତେଲରେ ଆପଣମାନେ ତଡ଼କା ଦେବେ, ବହୁତ ବଢ଼ିଆ ବାସ୍ନା ଆସିବ। ସୋରିଷ ତେଲ ମୁଁ ଏଠାରେ ଦେଇକି ଗରମ କରିନେଇଛି। ଗରମ ହେଇଗଲାଣି। ଏବେ ଆମେ ପ୍ରଥମେ ପଞ୍ଚୁ ଫୁଟଣ ହାଫ ଚାମଚ, ତା ସହିତ ଶୁଖିଲା ଲଙ୍କା ଦେଇଦେବା। ପଞ୍ଚୁ ଫୁଟଣ, ଶୁଖିଲା ଲଙ୍କା ଟିକେ ଭାଜି ହେଇଗଲେ କାଟିକି ରଖିଥିବା ପିଆଜ ଦେଇଦେବା। ପିଆଜର କ୍ୱାଣ୍ଟିଟି ଟିକେ ଅଧିକ ଦେବେ, ଭଲ ଲାଗିବ ଡାଲମାଟି ଖାଇବା ପାଇଁ। ପିଆଜ ଟିକେ ବାଦାମୀ କଲର ହେଲା ପର୍ଯ୍ୟନ୍ତ ତେଲରେ ଆପଣମାନେ ଭାଜି ନେବେ। ଏହା ସହିତ ଛେଚିକି ରଖିଥିବା ରସୁଣ ଦେଇଦେବା। ରସୁଣର କ୍ୱାଣ୍ଟିଟି ବି ଟିକେ ଅଧିକ ଦେବେ, ଯାହାଫଳରେ ଭଲ ଲାଗିବ ଖାଇବା ପାଇଁ ଡାଲମାଟି। ଦେଖିପାରୁଥିବେ, ଭଲ ଭାବରେ ସବୁଗୁଡ଼ିକ ଭାଜି ହେଇଗଲାଣି।
ଏବେ ଆମେ ଭୃସଙ୍ଗ ପତ୍ର ରଖିଥିଲେ ଦେଇଦେବା। ଭୃସଙ୍ଗ ପତ୍ର ଦେଇକି ତଡ଼କା ଦେବେ, ଦେଖିବେ ଡାଲମାଟି ଖାଇବା ପାଇଁ ବହୁତ ଭଲ ଲାଗିବ। ନିଶ୍ଚିତ ଭାବରେ ଆପଣମାନେ ଏଇଭଳି ଭାବରେ ତଡ଼କା ଦେଇକି ଦେଖିବେ, କିପରି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇବେ। ତଡ଼କା ଆମର ଭଲ ଭାବରେ ଭାଜି ହେଇଗଲାଣି। ସିଝେଇକି ରଖିଥିବା ଡାଲମାକୁ ଦେଇକି ସାଙ୍ଗେ ସାଙ୍ଗେ ଆପଣମାନେ କଭର କରିନେବେ। କଭର କରିଦେଲେ କ'ଣ ହବ ନା, ଛୁଙ୍କର ବାସ୍ନାଟା ଡାଲମା ଦିହରେ ଆସିବ। ସେଥିପାଇଁ ଆପଣମାନେ ସାଙ୍ଗେ ସାଙ୍ଗେ କଭର କରିକି 2 ମିନିଟ୍ ପାଇଁ ଏହାକୁ ବସେଇ ନେବେ, ଟିକେ ଭଲ ଭାବରେ ଫୁଟିଯିବ। ଦେଖିପାରୁଥିବେ, ଡାଲମା ତ ଆମର ବଢ଼ିଆ ଭାବରେ ଛୁଙ୍କ ହେଇଯାଇଛି। ଏହାକୁ ଭଲକି ଗୋଳେଇ ନେବା। ଏବେ କ'ଣ କରିବା ନା, ଡାଲମାକୁ ଆଉ ଟିକେ ଟେଷ୍ଟି ବନେଇବା ପାଇଁ ନଡ଼ିଆ କୋରେଇକି ରଖିଥିଲେ ଅଳ୍ପ ଦେଇଦେବା। ଅଳ୍ପ ନଡ଼ିଆ କୋରା ଦେବେ। ଏହା ସହିତ ଭଜା ଜିରା ଲଙ୍କା ଗୁଣ୍ଡ ଦେଇଦେବା। ହାଫ୍ ଚାମଚ ଭଜା ଜିରା ଲଙ୍କା ଗୁଣ୍ଡ ଦେଇଦେଇଛି। ଏହା ସହିତ କଟା ଧନିଆ ପତ୍ର। ବାସ୍, ହେଇଗଲା ଆମର ଡାଲମା। ଏହାକୁ ଭଲକି ମିଶେଇ ନେବା। ଗୋଟେ ସିମ୍ପଲ ରେସିପି ପାଣି କଖାରୁ ଡାଲମା କିପରି ଭାବରେ ବନେଇବେ ଆପଣମାନେ ତ ଜାଣିଲେ। ନିଶ୍ଚିତ ଭାବରେ ଏହାକୁ ଟ୍ରାଏ କରନ୍ତୁ। ଅରୁଆ ଭାତ ସହିତ ଖାଆନ୍ତୁ କିମ୍ବା ଉଷୁନା ଭାତ, ରୁଟି, ପରଟା, ପିଠା ଯେକୌଣସି ଆଇଟମରେ ଖାଇବେ ନା, ବହୁତ ଭଲ ଲାଗିବ। ନିଶ୍ଚିତ ଭାବରେ ଟ୍ରାଏ କରିବେ। କିପରି ଲାଗିଲା କମେଣ୍ଟ ସେକ୍ସନରେ ଜଣେଇବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଫେସବୁକ୍ ପେଜ୍ରେ ଦେଖୁଥିଲେ ପେଜ୍କୁ ମଧ୍ୟ ଫଲୋ କରିନିଅନ୍ତୁ ଆଉ ଲାଇକ୍ ମଧ୍ୟ କରିନିଅନ୍ତୁ। ରହିଲି, ନମସ୍କାର।